ଭରପୁର ରହିଛି, କାହିଁକିନା ମୁଖ୍ୟମନ୍ତ୍ରୀ ଏଠି ପ୍ରତିନିଧିତ୍ୱ କରୁଛନ୍ତି, କିନ୍ତୁ ଗଞ୍ଜାମ କୋଉଠି ନା କୋଉଠି ବିକାଶ କ୍ଷେତ୍ରରେ ବ୍ୟାକଫୁଟ୍ରେ ଅଛି। ଖାଲି ରୂପାନ୍ତରିତ କଥା ଯେଉଁ କଥା କହୁଛନ୍ତି, ରୂପାନ୍ତରିତ କେବଳ ମନ୍ଦିର ମଠ ଗୁଡ଼ିକ ରୂପାନ୍ତରିତ ହେଲା ଥିଲା, କିନ୍ତୁ ଲୋକଙ୍କର ଯେଉଁ ସମସ୍ୟା ଥିଲା ସେ ସମସ୍ୟାର ରୂପାନ୍ତରିତ ହୋଇପାରିଲାନି। କାହିଁକିନା ଆପଣ ଦେଖନ୍ତୁ, ଚଳିତ ବର୍ଷ ଚାଷୀଙ୍କର ସମସ୍ୟା ଯଦି କଥା କହିବା, ଚାଷୀଙ୍କର ସମସ୍ୟାରେ ଗଞ୍ଜାମ ଜିଲ୍ଲାରେ ଏ ଚଳିତ ବର୍ଷ ସର୍ବାଧିକ ଚାଷୀ ଧାନ ବିକ୍ରି ପାଇଛନ୍ତି, ପାଖାପାଖି 28,000 ଚାଷୀ ଧାନ ବିକ୍ରି ପାରିଛନ୍ତି।
I, Naveen Patnaik, have been nominated as a candidate for this in Odisha election to swear in the name of God I solemnly affirm that I will bear true faith and allegiance to the Constitution of India as by law established, and that I will uphold the sovereignty and integrity.
କାହିଁକିନା ବିଜେଡି ନିର୍ବାଚନ ମଣ୍ଡଳୀ ବି ଅଧିକ ଚାଷୀ ବର୍ତ୍ତମାନ ସୁଦ୍ଧା ଧାନ ବିକ୍ରି, କାହିଁକିନା Ganjam ଜିଲ୍ଲାରେ ମଣ୍ଡିର ବ୍ୟବସ୍ଥା କିଛି ନାହିଁ, ଗଞ୍ଜାମରେ ମଣ୍ଡି ବୋଲି କିଛି ନଥିଲା, କିନ୍ତୁ ଚାଷୀ।